ମାଗଣା ବିରିୟାନୀ ମିଳିବ ଆଉ ଛାଡ଼ିଆ। ସେଟା ବି କଣ୍ଡେମ୍ ଆମେ କରୁଛୁ, ଟ୍ରାଜିକ୍ ସେଟା ବି। କିନ୍ତୁ ଏଠି ହବାରେ ଏତେ ସମୟ ହେଇଗଲାଣି।
ନମସ୍କାର ସମସ୍ତଙ୍କୁ। ଆମେ ଆଜି ଯାଇଛୁ ଆଉ ଗୋଟେ ଭ୍ଲଗ୍ ନେଇକି। ଖରାବେଳ ହେଇଗଲାଣି, ଆମେ ଦିନରୁ ଷ୍ଟାର୍ଟ କରିପାରିନୁ। ଆଜି ବହୁତ ସାରା କାମ ଥିଲା। ମୁଁ ଅଫିସ୍ ଆସିଛି। ମୁଁ ଏବେ ଆସୁଛି ମୋତେ ନେବାକୁ। କିଛି ଆମର ସପିଂ ପେଣ୍ଡିଂ ରହିଯାଇଛି, ଆପଣ ଜାଣିଥିବେ, ଆମେ କିଣିପାରିନୁ। ଆମେ ମଲ୍ ଯାଇଥିଲୁ, ବହୁତ କନଫ୍ୟୁଜ୍ ଥିଲୁ। ତ ଏଠି ଆଉ କିଛି ଷ୍ଟୋର୍ସ ଅଛି, ଆମେ ସେଇଠି ଦେଖିବା କ'ଣ ଅଛି କ'ଣ ନାହିଁ। ତାପରେ ଦେଖିବା ଆଜି ଇଭିନିଂର ପ୍ଲାନ୍ କ'ଣ। ଜେନେରାଲି ୱିକ୍ ଡେରେ କିଛି ବେଶୀ ପ୍ଲାନ୍ ହେଇପାରେନି, କାହିଁକି ଅଫିସ୍ ଥାଏ, ଟାଇମିଙ୍ଗସ୍ ମ୍ୟାଚ୍ ହୁଏନି, କିଛି ବି ହୁଏନି। ମୋତେ ଗୋଟେ ମୁଭି ଦେଖିବାକୁ ଇଚ୍ଛା ଥିଲା, ସେ ମୁଞ୍ଜା କରିକି ଭଲ ଦିଶୁଛି ତ, horror comedy, wanted to go see. ଆପଣ ଯଦି ଦେଖିଛନ୍ତି, ରିଭ୍ୟୁଜ୍ କମେଣ୍ଟରେ କହିବେ କେମିତି ହେଇଛି କେମିତି ନାହିଁ, ତ ଆମେ ଡିସାଇଡ଼୍ କରିପାରିବା। ହଉ, ଠିକ୍ ଅଛି, ଏବେ ଯିବା ଦେଖିବା। ମୁଁ ଆଗେ ନେଇଯାଉ, ତାପରେ ଆମେ କ'ଣ କରୁଛୁ।
ତ ଏବେ ଆମେ ଆସିଯାଇଛୁ ଜୁଡ଼ିଓ। ଜୁଡ଼ିଓରେ ନିଆ ହେଉଛି କିଛି କପଡ଼ା। ମୋ ପାଇଁ କୁଡି ଜିନ୍ସ ଆଉ ସାର୍ଟ ନେଇସାରିଲାଣି। ଏବେ ସେ ତାର ଡ୍ରେସ୍ କିଛି ପିକ୍ କରୁଛି।
ଏଇଟା ଡବି ପାଇଁ ଭଲ ଲାଗୁଛି।
ଆଚ୍ଛା, ସେ ଡବି ପାଇଁ କରୁଛି। ଡବି ମାନେ ହେଉଛି ତା ଭଉଣୀ, ମୋ ଶାଳୀ, ତା ପାଇଁ ସେ ଦେଖୁଛି। ହଉ।
ଏଇଟା ଭଲ ଲାଗୁଛି।
ହଉ, ଏଠୁ କିଛି କିଣାକିଣି କରିଦେବା। କିଣାକିଣି କରିଦେଲା ପରେ ତାପରେ ଆମେ ଯିବା। ଆଉ ଜାଣିଥିବେ ତ, ଆଉ ଝିଅ ପିଲା ୱାନ୍ସ ପଶିଲେ, ମାନେ ସପିଂ ପାଇଁ ପଶିଲେ କପଡ଼ା ଦୋକାନ, ସିଏ ତ ବାଇଆ ହେଇଯାଆନ୍ତି। ଆଉ ହଉ, ଦେଖିବା କ'ଣ କେତିକି ଜଲ୍ଦିରେ ସେ ବାଛୁଛି, ଦେଖିବା ଟିକେ। ହଁ, ବିନା କିଛି କ'ଣ କରିକି ତୋତେ ଏତେ କୁତୁରକାଳିଆ ହେଉଛି। ବାह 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 ବାହ ବାହ! ଗୋଟି ନେଉଛି ଗୋଟେ ଫିସ୍ ସ୍ପା। ହଁ, ଏମିତି ହସୁଛୁ, ଇଏ କାମୁଡ଼ି ଦେଲା ଭଳିଆ ହଉଛି।
ଏପଟେ ଗୋଡ଼ ଦେଖା, ଏପଟେ ମାଲୋ।
କେମିତି ଲାଗୁଛି?
ପୁରା କୁତୁରୁକାଳିଆ ଲାଗୁଛି।
ଏଇଆ କରିବାକୁ 10 ମିନିଟ୍ କି ନେଉଛନ୍ତି 100 ଟଙ୍କା। ଆମ ଗାଁକୁ ଚାଲ ପୁରା। ଆଉ ତ ଗାଁରେ ନଈରେ ପାଣି ନାହିଁ, ନହେଲେ ପୁରା ନଈରେ ଯାଇ ଗୋଡ଼ ବୁଡ଼େଇଥାନ୍ତେ, ପୁରା ଖାଇଥାନ୍ତେ, ପୁରା ଟାକ୍ ଟାକ୍ ଟକ୍ ଟାକ୍ କରି ଖାଇଥାନ୍ତେ। ଏମିତି ବଢ଼ିଆ ହେବ, ଗୋଡ଼ ବୁଡ଼େଇ ଦେବ, ପିରାନା ମାଛ ଥିବ, ଗୋଡ଼ ବାହାର କଲା ବେଳେ ଆଉ ଗୋଡ଼ ନଥିବ, ଖାଲି ହାଡ଼।
ସେମାନେ କାହିଁ ଖାଉନାହାନ୍ତି? ତମମାନେ ବି ଖାଅ, ତମମାନେ ବି ଖାଅ।
ତୁମି ଭୋଜି ଦେଲା ଭଳିଆ କହୁଛୁ, ତମମାନେ ଖାଅ, ତମମାନେ ଖାଅ। ଭୋଜି ତ ଆଉ।
ସେମାନେ ତଳେ ବସିଛନ୍ତି ତ ମୁଁ
ଭୋଜିରୁ ମାନେ ମନେ ପଡ଼ିଲା, ଆଜି ଗୋଟେ ଆଙ୍କର ଏଠି ଗୋଟେ ଭୋଜି ହେଉଛି।
ଭୋଜି ହଉନି।
ତମେ ଆସିଥିଲୁ ଏଠିକି ଜୁଡ଼ିଓ କରିକି ଆସିଥିଲୁ। ଜୁଡ଼ିଓର କପଡ଼ା ବଢ଼ିଆ ନୁହେଁ? ଜୁଡ଼ିଓର ମାନେ କଲେକ୍ସନ୍ ଭଲ ନୁହେଁ?
କଲେକ୍ସନ ଭଲ ଆସେ କେତେବେଳେ କେତେବେଳେ, ମାନେ ସଦାବେଳେ ଏମିତି ରାଣ୍ଡମ୍ ଥାଏ, କିନ୍ତୁ ବହୁତ ଭଲ ଭଲ କଲେକ୍ସନ ଆସେ ଆଉ କପଡ଼ା କ୍ୱାଲିଟି ବହୁତ ଭଲ, କାହିଁକି କି ମାନେ ଆମେ ୟୁଜ୍ କରୁଛୁ, କାଫି ଟାଇମ୍ ହେଲା ଆମେ ୟୁଜ୍ କରୁ ଜୁଡ଼ିଓ।
ଆଉ ମାର୍କ କରିବୁ, ଜୁଡ଼ିଓର କୋଉଠି ବି ତାର ପ୍ରମୋସନ୍ ମାର୍କେଟିଂ କିଛି ନାହିଁ।
ଆଉ ବହୁତ ହଁ।
ହେଲା, ଗୋଟେ ମାତ୍ର ବ୍ରାଣ୍ଡ ଯେ ବିନା ପ୍ରମୋସନ୍ ବିନା ମାର୍କେଟିଂରେ ସିଏ ଚାଲିଛି। ହେଲା, ତାଙ୍କର ସ୍କିମ୍ ହିଁ ସେଇଆ, ସେଇଥିପାଇଁ ସେମାନେ କମ୍ ରଖିଛନ୍ତି। କାହିଁକିନା ସେ ନା କେଉଁ ବଡ଼ ବଡ଼ ବ୍ରାଣ୍ଡ ଯେମିତିକି H&M ହେଇଗଲା, ଜାରା ହେଇଗଲା, ସେମାନେ କ'ଣ ସବୁ ବହୁତ ମାର୍କେଟିଂ କରୁଛନ୍ତି, କିନ୍ତୁ ଜୁଡ଼ିଓର ମାର୍କେଟିଂ ହିଁ ନାହିଁ।
ଏମାନେ କୋଉ ମାଛ?
ଏମାନେ ହେଇଥିବେ କେଉଁ ମାଗୁର ଫାଗୁର ହେଇଥିବେ ଆଉ।
ଆଁ?
କି ମାଗୁର ଫାଗୁର ମାଛ ହେଇଥିବେ କେହି ଜାଣି କି ମାଛ। ୱା, ପୁରା ଆକ୍ୱେଟିକ୍ ସିନ୍ ହେଇଗଲା ଏଟା।
ଏ ଯାଅ ଯାଅ, ସେ ମୋ ଗୋଡ଼ ଉପରକୁ ଖାଉଛନ୍ତି, ମତେ କୁତୁରୁକାଳିଆ ଲାଗୁଛି।
କ'ଣ ମଜା ଆସୁଛି? ହଁ।
ମତେ ତାହେଲେ ଡର ଲାଗେ କିନ୍ତୁ ଏଗୁଡ଼ା କରିବାକୁ, କାଳେ ପାଣି ଅସନା ଥିବ। ଏଇ ସେମାନେ ଗୁଡ଼ାକ ନୂଆ ଖୋଲିଛନ୍ତି, ଚାଲ ଆମେ ବି ଯିବା।
ଓ, ପିସ୍ତା ହାଉସ୍ ତାଙ୍କର ନୂଆ ଖୋଲିଲା ସେଇଟା। ପିସ୍ତା ହାଉସ୍ରେ ଯାଇକି ହଲିମ ଖାଇବୁ କି? ଖାଉନୁ ହାଇଦ୍ରାବାଦର ହଲିମ।
ତମ ସିଙ୍ଗାଣି ଖାଉନୁ।
ଏଟା ହଲିମ ନୁହେଁ ତ, ସେଟା ସିଙ୍ଗାଣି। ତ ବହୁତ ହି ଫେମସ୍ ଫୁଡ୍ ଚେନ୍ ଗୋଟେ ଅଛି ଯେଉଁଟା ପିସ୍ତା ହାଉସ୍ କରିକି। ସେ ଏତେ ଫେମସ୍ ଯେ ସିଏ ମାନେ ବାହାରକୁ ଦୁବାଇ ହଉ, US ହଉ, ସେଠିକି ସିଏ ତା ବିରିୟାନୀ, ତାର ହଲିମ, ସେଗୁଡ଼ା ସବୁ ସେ ଇମ୍ପୋର୍ଟ କରେ।
ହଲିମ।
ତ ଆମେ ଯେଉଁଠିକି ଆସିଛୁ, ସେଇଠି ବୋଧେ ତାଙ୍କର ଆଜି ଓପନିଂ, ଗୋଟେ ନୂଆ ଓପନିଂ ହେଉଛି। ତ ଏତେ ଭିଡ଼ ହେଇଛି ଏବେ, ଆପଣ ଦେଖିପାରିବେ ତାଙ୍କ ଷ୍ଟାଫ୍ ଏତିକି ଅଛନ୍ତି, ପୁରା ଗ୍ୟାଦର ହେଇଛନ୍ତି, ବଢ଼ିଆ ଭାବରେ ସଜେଇଛନ୍ତି ସବୁ। ଆଉ ପିସ୍ତା ହାଉସ୍ ଗୋଟେ ଓପନିଂ ହେଉଛି। ଆପଣମାନେ ଯଦି କିଏ ଏଠି, ଏଟା ହେଉଛି ଆମର ହାଇଟେକ୍ ପାଖ, ହାଇଟେକ୍ ପାଖରେ ଯଦି ଆପଣମାନେ କିଏ ଆସିବାକୁ ଚାହୁଁଛନ୍ତି ପିସ୍ତା ହାଉସ୍, ତ ଆପଣ ଆସିପାରିବେ। ତ ଆମର ଏଠି କ'ଣ ମାଛ ସ୍ପା ହେଇଗଲା, ଫିସ୍ ସ୍ପା ଆମର ଓଭର। ତ ଏବେ ଆମେ ଯିବା ଘରକୁ। ଘରକୁ ଯିବା। ମୋତେ ଫିସ୍ ସ୍ପା କରିକି ଏତେ ଖାସ୍ ଲାଗେନି। ମୋର ବେଟର୍ ହେଉଛି ଇଏ, ଏଇଟା ଆମର ସିଏ ବେଷ୍ଟ। ପୁରା ଚିପା ଚିପି କରିବ, ପୁରା ଏକଦମ ପୁରା ଦବା ଦବି କରିକି ବଢ଼ିଆ ଲାଗିବ ସେଥିରେ। ଦେଖିବା ସେଟା ଯଦି ହେବ। ମୁଁ ଏବେ ବାହାରୁଥିଲି, ଆମେ ବାହାରୁଥିଲୁ ଟୋଟାଲି ଏଇଖୁଣା ଘରକୁ ଯିବାକୁ। ଘରକୁ ଯାଇକି ଟିକେ ଗୋଟେ ଜାଗାକୁ ଯିବାର ଥିଲା, କିନ୍ତୁ ଏଠି ଦେଖିକି ଯେ ପିସ୍ତା ହାଉସ୍ର ଓପନିଂ ହେଉଛି, ଆମେ ଅଟକି ଯାଇଛୁ। କାଳେ ମାଗଣା ବିରିୟାନୀ ବାଣ୍ଟୁଥିବେ। ମାଗଣା ବିରିୟାନୀ ମିଳିବ ଆଉ ଛାଡ଼ିଆ ନା କ'ଣ? ବିରିୟାନୀ ଯାହାହେଲେ ଖାଇଦେବା ନା ଆଉ। ଆମ ମାନେ ଯଦି ନ ଇଚ୍ଛା ଥିଲେ ବି
ଜବରଦସ୍ତି ବି ଫ୍ରି ଖାଇବା।
ଆଉ ନହେଲେ ସିଏ ଖରାପ ଭାବିବେନି, ପିସ୍ତା ହାଉସ୍ ବାଲା ଖରାପ ଭାବିବେନି, ଆଉ ଖାଇଦେବା ନା ଆଉ। ଦେଖିବା କ'ଣ ହେଉଛି।
ଆମେ ଅପେକ୍ଷା କରୁଛୁ ସେଠି।
ଆମ ପୁରୀ କଥା ବହୁତ ମନେ ପଡ଼ିଲାଣି, ସେଇଥିପାଇଁ ପୁରୀ ତ ଯାଇପାରିବାନି, କିନ୍ତୁ ପୁରୀର ଫେଣି ଖାଇପାରିବା। ଫେଣି ଖାଇବାକୁ ଚାଲି ଆସିଲି। ଆଉ ମିଠା ଖାଇବାର ଗୋଟେ ବାହାନା।
ପୁରା ଫେଣି କ'ଣ ଲାଗୁଛି, ସେ ଗୋଟେ ଅଲଗା ଟାଇପ୍ ନା?
ଅଲଗା ଟାଇପ୍ ଲାଗୁଛି କିନ୍ତୁ।
ତା ଫର୍ଷ୍ଟ ବାଇଟ୍ ଟିକେ ଖଟାଳିଆ।
ହଁ।
ଆମ ଫେଣି ମୁଁ ଜୁଲାଇରେ ଗଲେ ଆଣିବି, ହେଲା? ତୁ ଯିବୁ ମୋ ସାଙ୍ଗେ? भैया, एक ये देना, ये सोन केक एक देना। ମୋମୋ ଦେଖା ପ୍ଲେଟ୍, ସେ ତମରି ପ୍ଲେଟ୍ରେ ଦେଇଦେବ। କାହିଁ 100ଟା ପ୍ଲେଟ୍ କରିବ? ତଥାପି ସେ 100ଟା ପ୍ଲେଟ୍ କଲା। ଦେଖ, ଇଏ ହେଉଛି ସୋନ କେକ୍। ଏଇଟା ଟିକେ ସୋନ ପାପଡ଼ି ପରିକା ଲାଗେ, କିନ୍ତୁ ବହୁତ ଟେଷ୍ଟି ଲାଗେ। ମୋତେ ତ ବହୁତ ଭଲ ଲାଗେ। ଖାଇକି ଦେଖିବା। ମୁଁ ଖାଇଛି। ଏଇଟା ବଢ଼ିଆ। ଆଉ ଖାଇଲେ ଅଟକିବାକୁ ଇଚ୍ଛା ହୁଏନି, କିନ୍ତୁ ଆମେ ଅଟକି ଯିବା, ମାମା ପାଟି କରୁଛି। ଆମେ ମୋଟା ହେଇଯାଉଛୁ ବହୁତ ମିଠା ଖାଇକି, ତ somewhere we have to stop.
ଥିଲା ଆମର ଯିବାକୁ ମୁଞ୍ଜା ମୁଭି ଦେଖିବାକୁ।
ମୁଞ୍ଜିଆ।
Munjya, sorry, Munjya movie, but somehow it did not turn out. ତ ଆମେ ଯାଉନୁ ଆଜି, ମେ ବି କାଲି ଯିବା, କାଲି ଦେଖିବା ଯିବା ଯଦି। ଆଚ୍ଛା, ମୁଭିରୁ ଗୋଟେ କଥା ମନେ ପଡ଼ିଲା, ଗୋଟେ ବହୁତ ସିରିୟସ୍ କଥା, ବହୁତ ଗୋଟେ ଟ୍ରାଜିକ୍ ଇନସିଡେଣ୍ଟ ତ କହିବିନି, ଗୋଟେ ବହୁତ ଖରାପ କଥା ହିଁ ହେଇଯାଇଛି। ସେଟା ହେଉଛି ରିଆସି ଡିଷ୍ଟ୍ରିକ୍ଟ, ଯେଉଁଟା ଆମର ଜାମ୍ମୁ କାଶ୍ମୀରରେ। ସେଠି କିଛି ଆମର କହିଦେବା ହିନ୍ଦୁ ଭାଇ ଭଉଣୀମାନେ ସବୁ ଯାଉଥିଲେ, ତାଙ୍କର କିଛି ଭକ୍ତିରେ ସେମାନେ ଯାଉଥିଲେ, ତାଙ୍କର କିଛି ମାନେ ଭକ୍ତିର ସ୍ଥାନକୁ ହିଁ ସେମାନେ ଯାଉଥିଲେ। କିଛି ଟେରରିଷ୍ଟ ଆଟାକ୍ କରିକି ଓପନ୍ ଫାୟାର କରିଦେଇଛନ୍ତି, ଯେଉଁଥିରେ କି 10ଟା ଲୋକ ଡେଡ୍ ମରିଯାଇଛନ୍ତି ସେଇଠି ସାଙ୍ଗେ ସାଙ୍ଗେ, ଆଉ 30ଟା ଲୋକ ଏବେ ବି ଇଞ୍ଜର୍ଡ଼ ଅଛନ୍ତି, ବହୁତ ବ୍ରୁଟାଲି ଇଞ୍ଜର୍ଡ଼ ଅଛନ୍ତି ଆକ୍ଚୁଆଲି।
କାଇଁ ବସ୍ ଓଲଟି ଗଲା ନା?
ବସ୍ଟା ଓଲଟିଗଲା। But the shocking part here is when it was about Rafah,
Everybody posted about Rafah.
Everybody posted about Rafah, especially these ଆମର film star, movie B town ଯେତିକି ସମସ୍ତେ ଥିଲେ, they went like they were all gaga about କି all eyes on Rafah, all eyes on Rafah.
B-Town.
ଠିକ୍ ଅଛି, ଆମେ ମନା କରୁନୁ ଯେ ମାନେ ମୁଁ ମୋ ମତରେ ମୁଁ କହୁନି ଯେ ନା ନା କାହିଁକି ରାଫାରେ ହେଇଗଲା, କ'ଣ ହେଇଗଲା, ନାଇଁ, ସେ କଥା ଆମେ ମାନେ ବିଲକୁଲ ବି ମୁଁ କହୁନି। ସେଠି ଯାହା ହେଲା ସେଟା ବି କଣ୍ଡେମ୍ ଆମେ କରୁଛୁ, Tragic ସେଟା ବି।
Tragic.
କିନ୍ତୁ ଏଠି ହବାରେ ଏତେ ସମୟ ହେଇଗଲାଣି, କୌଣସି ଗୋଟେ ବଡ଼ ଫିଲ୍ମ ଷ୍ଟାର ହଉ କି କୌଣସି ଗୋଟେ ବି ଟାଉନର କିଏ ବି, ବରୁଣ ଧୱନକୁ ଛାଡ଼ିକି, ବଟ୍ କିଏ ବି ଆଗକୁ ନା ଆସୁଛନ୍ତି, ନା ମାନେ ନା ତାଙ୍କ କନସର୍ନ ଦେଖେଇଛନ୍ତି କି ହଁ ଏମିତି ଗୋଟେ ଇନସିଡେଣ୍ଟ ହେଇଗଲା। କୁହନ୍ତିନି, ମାନେ ପର ଗାଁରେ କ'ଣ ହେବ ସେ ଚର୍ଚ୍ଚା ଆମର ବହୁତ, ନିଜ ଗାଁ ପଛେ ପାଣିରେ ବୁଡ଼ିଯାଉ।
ସେଥିରେ ଆମର କିଛି ଇଏ ନାହିଁ ନା। ମାନେ କେତେ ଟ୍ରାଜିକ୍ କଥାଟା ଗୋଟେ, ଏଭଳିଆ ଦିନରେ ଏମିତି ଟାଇମ୍ରେ ବି କ'ଣ ତାଙ୍କୁ ମିଳୁଛି, କ'ଣ ସେମାନେ ପାଉଛନ୍ତି? ଛାଡ଼, ବହୁତ ହି ମାନେ ଏମିତି sensitive topic. Personally, I think I should not touch on to those topics because see, ଆମେ ବାହାରେ ରହୁଛୁ ଏଠି। Had it been our place, then definitely ଆମେ ସେଫ୍ ଫିଲ୍ କରିଥାନ୍ତୁ। ଆମ ଜାଗା ନୁହେଁ। ଆଜି ଆମ ସହିତ ବି ଗୋଟେ ଇନସିଡେଣ୍ଟ ହେଇଛି, କେବେ ପରେ ଆମେ ଡିସ୍କସ୍ କରିବୁ, not the right time, I would say. ତ ସେଟା ଆମେ ଡିସ୍କସ୍ କରିବୁନୁ ଏବେ। ବଟ୍ ଷ୍ଟିଲ୍ ଆମ ଜାଗା ନୁହେଁ ବୋଲି ଏତିକି ଜିନିଷ ହେଇଗଲା। ତ ଏଇ ଜିନିଷ ବି ଆମେ କଥା ହେବନି, କାହିଁକିନା କିଏ ଜାଣିଛି କ'ଣ ହେବ, ଭେରି ଡିଫିକଲ୍ଟ। ହଉ ଛାଡ଼, ତ ସେ ଆମେ ଆଉ କ'ଣ ହିଁ କହିପାରିବୁ? What would you say?
କ'ଣ ହିଁ କହିବି?
କ'ଣ ଆଉ କହିହେବ? ଯେଇ ପ୍ରେ ହିଁ କରିହେବ ତାଙ୍କ ଫ୍ୟାମିଲିକି ଷ୍ଟ୍ରେନ୍ଥ ମିଳୁ ତାଙ୍କର। କାହିଁକିନା ଦେଖ, ମାନେ କଥା ହେଉଛି ମଣିଷ ମରିବ କିଛି ବଡ଼ କଥା ନୁହେଁ।
ବଟ୍ ଏମିତି ମରିବ?
ଏମିତି ମରିବ, ଗୋଟେ ବାଟରେ ମୁଁ ଯାଉଛି, ମୁଁ ମୋର ଯାଉଛି, ଭକ୍ତି ମୁଁ ମୋର କରିବାକୁ ଯାଉଛି, ତ ଏମିତି ମରିଯିବ ଜଣେ, ମାନେ କିଛି ନାହିଁ, ଗୁଳି ଖାଇକି, ତାର କିଛି ଭୁଲ ନାହିଁ। ଗୋଟେ ଏମିତି ଅଲ୍ ଅଫ୍ ସଡନ୍ ଗୋଟେ ଗୁଳି ଆସିବ, ବାଜିବ, ଆର ପାର ହେଇଯିବ, ବାସ୍ ଖତମ, ଏଭ୍ରିଥିଙ୍ଗ is over. ହଉ ଛାଡ଼ନ୍ତୁ, ଆଉ କ'ଣ ହିଁ କହିହେବ? ଏତିକି କହିପାରିବୁ କି ତାଙ୍କ ଫ୍ୟାମିଲିକି ଷ୍ଟ୍ରେନ୍ଥ ମିଳୁ, ପ୍ରେ କରୁଛୁ ଏ ଜିନିଷ ଓଭରକମ୍ କରିଯାଉ ବହୁତ ଜଲ୍ଦି। ଆଉ ଦେଖାଯାଉ ତାଙ୍କର ଗଭର୍ଣ୍ଣମେଣ୍ଟ ବି କ'ଣ ଟିକେ ତାଙ୍କୁ ଯଦି ହେଲ୍ପ କରିପାରିବ, then it be more than. ତ ଆଜିର ପ୍ଲାନ୍ ତ ସେଇ ମୁଭିର ପ୍ଲାନ୍ ଆଜି ଏଠି କ୍ୟାନସେଲ୍ ହେଲା। ଆମେ ଟିକେ ଏଠି ବସିଛୁ, ବହୁତ ଭଲ ଲାଗୁଛି ଆକ୍ଚୁଆଲି। ଯଦି ଦେଖେଇବି, ଏଇଟା ଗୋଟେ ମୁମ୍ବାଇ ହାଇଦ୍ରାବାଦ NHଟା ଏଟା କହିବାକୁ ଗଲେ, ବଟ୍ ବହୁତ ବଢ଼ିଆ।
ଏଇଟା ଏଇଟା ଏୟାରପୋର୍ଟ ରାସ୍ତା ନା?
ଏୟାରପୋର୍ଟ ରାସ୍ତାଟା ଖାଜାଗୁଡ଼ା। ବଟ୍ ବହୁତ ଭଲ ଜିନିଷ କ'ଣ କି ଏଠି ଆମେ ଏମିତି ଆମର ଏମିତି ଲୋକ ବହୁତ ଚିଲ୍ କରନ୍ତି ଆସିକି।
ହଁ, ବହୁତ ରାତି ଯାଏଁ।
ଟାଇମ୍ 12ଟା 1, ଯେତେ ଟାଇମ୍ ହେଇଗଲେ ବି ଲୋକ ଏଠି ଆସିକି ଚିଲ୍ କରନ୍ତି, ବସନ୍ତି।
କିଛି ବି
ଆଉ ଚିଲ୍ କରନ୍ତି ଆଜ୍ ଇନ୍ ମାନେ ଖାଲି ପୁଅ ନୁହେଁ, ପୁଅ ଝିଅ ସମସ୍ତେ, କାହିଁକିନା ଏଇଟା ପୁରା ମେସ୍ ଏରିଆଟା। ଆଉ PG area, ice cream ମିଳେ।
PG area.
ତାପରେ ଆପଣଙ୍କର ଏଇଠି ଆମର ଯେଉଁ ମାରୱାଡ଼ି ଆମେ ଦେଖେଇଥିଲୁ, ସେଇ ମାରୱାଡ଼ି ସାମ୍ନାଟା ଏଟା କହିବାକୁ ଗଲେ ବହୁତ ବଢ଼ିଆ ଲାଗେ।
ଏରିଆ ବହୁତ ସେଫ୍ କହିବାକୁ ଗଲେ। ମାଧପୁର, ଇଏ ଖାଜାଗୁଡ଼ା ବାଜାଗୁଡ଼ା, ମାନେ ଗର୍ଲସ can Rome around ଭଲସେ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା।
ବହୁତ ପିଜି ଆଉ ବହୁତ ହି ପିଜି, ମାନେ ଭର୍ତ୍ତି। ଏଠି ଘର ମିଳିବନି, ପିଜି ମିଳିବ। ଆମମାନେ କାହିଁ ପିଜିରେ ରହୁଛୁ ତ?
ହଉ, ଟିକେ ଆମେ ବସିବା, ଆମର ଟିକେ ଆର୍ ଟାଇମ୍ ଟିକେ କଟେଇବା, ଆଉ ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ମୁଁ ମାର୍କ କଲି 50% ଅଫ୍ the ଲୋକ, ମାନେ 50, not even 50%, I would say 70 to 80% people, they are watching my videos, our videos they are watching, but ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି ଆମ ଚ୍ୟାନେଲକୁ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ କିଛି ପଇସା ତ ପଡ଼ୁନି, ଖାଲି ସବସ୍କ୍ରାଇବ୍ ବଟନ୍ରେ ଖାଲି କ୍ଲିକ୍ କରିଦେବାର ଅଛି। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲେ ଟିକେ ମୋଟିଭେସନ୍ ମିଳେ ଆଉ ଟିକେ ଭଲ ଲାଗେ ଆମକୁ ଭିଡ଼ିଓଜ୍ ବନେଇବାକୁ, ନହେଲେ ଏମିତି ବହୁତ ଖାଲି ଖାଲି ଲାଗୁଛି। ଆଉ ଲାଇକ୍ କରନ୍ତୁ ପ୍ଲିଜ୍, ଆମ ଭିଡ଼ିଓଜକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ନିଶ୍ଚୟ।
ମତେ ଖାଲି ଲାଗୁନି, ମୋ ଭିଡିଓ ସମସ୍ତେ ଦେଖୁଛନ୍ତି।
ଠିକ୍ ଅଛି, ତ ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। Till then.
Bye.